अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅର ହିରୋଗିରି ଏକାଥରକେ ଛାଡ଼ିଗଲା। ଏ ଚାହିଁଛ କ'ଣ? ୟାକୁ ବାନ୍ଧି ଦିଅ ଆଉ ଏ ଖରାରେ ଏମିତି ଛାଡ଼ିଦିଅ। ଇଏ ଖରାରେ ଏଇଠି ଏମିତି ମରୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବାକୁ ଆସିବ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେ ଅମ୍ବର, ଭଗବାନ ବୋଧେ ସତରେ ମୋ ହାତରେ ତୋ ମରଣ ଲେଖିଛନ୍ତି। ରାଧେ ଶ୍ୟାମ, ରାଧେ ଶ୍ୟାମ।
ଇଚ୍ଛା ହଉଛି ୟାକୁ ଏଇଠି ଗୋଡ଼ି ମାରି ୟା ଚାପ୍ଟର କ୍ଲୋଜ କରିଦବା।
ହେଲେ ଧ୍ରୁବ, ତମେ ତାଙ୍କୁ କେମିତି ଯିବା ପାଇଁ ଦେଲ? ତମେ ତ ଜାଣିଛ ରାଧେ ଭାଇନା ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଉଜ, ମୁଁ ଭାଇଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଜମା ବି ଶୁଣିଲେନି। ତାପରେ ମୁଁ କ'ଣ କରିଥାନ୍ତି?
ହେଲେ ଧ୍ରୁବ, ଅମ୍ବର ସାର୍, ଅମ୍ବର ସାର୍, ଧ୍ରୁବ, ଧ୍ରୁବ, ତମେ ଜଲ୍ଦି ଜଲ୍ଦି ତମ ଭାଇଙ୍କୁ ଫୋନ କର।
ଆରେ ହେ, ये ଦୁଇ ଜଣ ପୁରା ସେମ୍ ଟୁ ସେମ୍ କପି।
ହଁ, ଠିକ କହିଲୁ ତୁ, ପୁରା same to same, carbon copy ditto, ମାନେ ଜେରକ୍ସ।
ରେ କିଏ ତୁ? କହୁନୁ କିଏ ତୁ?
ମୁଁ ହେ ଖାନ, ଶାହରୁଖ ଖାନ।
ବଢିଆ ତ କମେଡି କରୁଛୁ।
ଖାଲି ସେତିକି ନୁହଁ ରେ ପୁଅ, ମୁଁ ନା ଭଲ ଆକ୍ସନ ବି କରେ। ଆଉ ଯଦି ତମମାନଙ୍କ ଭିତରୁ କେହି ବି ଆକୁ କିଏ ହାତ ଲଗାଏ, ବହେ ସେକିବି, ଆଉ ଏମିତି ସେକିବି ତମମାନଙ୍କର ଯୋଉ ଇଏ ଥୋବଡ଼ା ଆଉ ହାତ ଦିଟା ଯାକ ଭାଙ୍ଗି ଦେବି। ହଁ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଜାନକୀ ସିଂଦେଓ, କିଛି ବର୍ଷ ତଳେ ତମ ସ୍ୱାମୀ ମତେ କାମରୁ ବେଜିତ କରିକି ବାହାର କରିଦେଇଥିଲେ, ଆଉ ସେ ବେଜିତ ଏ ରାଧେ ଆଜି ପର୍ଯ୍ୟନ୍ତ ଭୁଲିନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେ ଅପମାନର ଜ୍ୱାଳା ପିଇ ପିଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆରେ ଇନ୍ଦ୍ରାଣୀ ପିଇସି ନାନୀ ତ କମିନାପନ୍ତି କରିକି ତମ ପରିବାରକୁ ଜାଳିଦେଲା, କିନ୍ତୁ ମୁଁ ସେଦିନ ନିଆଁରୁ ଗୋଟେ ଛୋଟ ପିଲାକୁ ଉଦ୍ଧାର କରିଥିଲି, ଅମ୍ବରର ଭାଇ ଆକାଶକୁ। ଏଇ ନାଁ ଥିଲା ନା ସେ ପିଲାର? ଅମ୍ବର ଯାଆଁଳା ଭାଇର ନା? ଜାନକୀ ପିଇସି ନାନୀ, ତମର ସେଇ ପିଲାକୁ ମୁଁ ତା ପରିବାର ଠାରୁ ଅଲଗା କରିଦେଇଥିଲି। ସିଏ ଅନାଥ ଭାବରେ ଛୋଟରୁ ବଡ଼ ହେଇଛି। ଆରେ ତା ବାପା ତ ନିଆଁରେ ଜଳିଗଲା, ମା ଭାଇ ଭଉଣୀ ସମସ୍ତେ ଥାଇ ବି ତା ପାଖରେ କେହି ଠିଆ ହେଲେ। କେତେ ଖରାପ କଥା ନୁହଁ?
ଆରେ ତମେ ପରା ତା ମା, ତମେ ତାକୁ ଚିହ୍ନି ପାରିଲନି? ଏସବୁ ମୁଁ କଲି କେବଳ କେବଳ ମୋ ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ।
ମିଛ, ଏସବୁକୁ ମୁଁ ବିଶ୍ୱାସ କରିପାରିବିନି, ଏସବୁ ମିଛ।
ମିଛ? ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଗୋଟେ ମିନିଟ୍, ଏଇ ଦେଖ, ଦେଖ, ଏ ଲକେଟକୁ ଭଲ ଭାବରେ ଦେଖ, ଚିହ୍ନି ପାରୁଛ ତ? ଭାଇ, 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 ହସ୍ପିଟାଲ ନେବାକୁ ପଡ଼ିବ ଭାଇ।
Ambar sir, Ambar sir, Ambar sir, please ଆଖି ଖୋଲନ୍ତୁ। Ambar sir, Ambar sir, ଆପଣ ଠିକ ଅଛନ୍ତି ନା?
ଧାରା, ତମେ ଠିକ ଅଛ ତ?
ଅମ୍ବର ସାର୍, ଆପଣଙ୍କୁ ମାଡ଼ ବାଜିଛି, ଆପଣ ଇଞ୍ଜୁର୍ଡ ହେଇଛନ୍ତି।
ଆଉ ତମକୁ ଗୁଳି ବାଜିଥିଲା।
ମୋ କଥା ଛାଡ଼ନ୍ତୁ ଅମ୍ବର ସାର୍, ମୁଁ ତ ଭଲ ଅଛି।
ତାହେଲେ ମୁଁ ବି ଭଲ ଅଛି। ବଟ୍ ମୁଁ ମୋ ରୁମ୍ରେ କେମିତି ପହଞ୍ଚିଲି?
କୋରିୟର ବାଲା ଆଣି ପହଞ୍ଚେଇଦେଲା। ଭାଇ, ତମ ଭାଇ କୋଉଦିନ କାମରେ ଆସିବ?
ଓ, ନୀଲ ମତେ ଆଣିଛି। ହେଲେ ମୁଁ ସେ ଜାଗାରେ ଥିଲି ବୋଲି ତମମାନେ କେମିତି ଜାଣିଲ?
ଭାଇ, ତମେ ଏମିତି କ'ଣ କହୁଛ କହିଲ? ତମେ ପରା ନିଜେ ମତେ ଫୋନ କରି କହିଥିଲ ତମେ କୋଉଠି ଅଛ, କିନ୍ତୁ ମୁଁ ସେଠି ଗଲାବେଳକୁ ତମର ତ ସେନ୍ସ ନଥିଲା।
କ'ଣ? ମୁଁ ଫୋନ୍ କରିଥିଲି? କାଇଁ ନାଇଁ ତ, ମୁଁ ତ ଫୋନ୍ କରିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।